ଚୈତ୍ର ନବରାତ୍ରି ଆଜି ପାଖରୁ ଆରମ୍ଭ ହେଇଯାଉଛି। ମାର୍ଚ୍ଚ 30, 2025 ଆଜି ପାଖରୁ ଆରମ୍ଭ ହେଇଗଲା। ଆପଣମାନେ ଯଦି ଘଟ ସ୍ଥାପନା କରିବାର ଶୁଭ ମୁହୂର୍ତ୍ତ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଶୁଭ ମୁହୂର୍ତ୍ତ ହେଲା ସକାଳ 6ଟା 13 ମିନିଟ୍ରୁ 10ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଉ ଗୋଟେ ଟାଇମ୍ ହେଲା 12ଟା 1 ମିନିଟ୍ରୁ 12ଟା 50 ମିନିଟ୍ ପର୍ଯ୍ୟନ୍ତ, ଯେଉଁଟାକି ଅଭିଜିତ ମୁହୂର୍ତ୍ତ। ଏଥିରେ ବି ମଧ୍ୟ ଆପଣ ଘଟ ସ୍ଥାପନା କରିପାରିବେ। କିନ୍ତୁ ମୁଁ କହିବି, ଆପଣମାନେ 10ଟା 22 ବହୁତ ଟାଇମ୍ ହେଲାଣି, ଆପଣଙ୍କ ପାଖରେ ରହିଲାଣି, ଆପଣ ଘଟ ସ୍ଥାପନା ଆରାମରେ କରିପାରିବେ। ଘଟ ସ୍ଥାପନା କରିବାର ନିୟମ ହେଲା, ଯେମିତି ଆପଣ ଆଶ୍ୱିନ ମାସରେ ଯେଉଁ ନବରାତ୍ରିରେ ଯେଉଁ ଭଳିଆ ଘଟ ସ୍ଥାପନା କରନ୍ତି, ଯେଉଁ ଚୈତ୍ର ନବରାତ୍ରିରେ ମଧ୍ୟ ସେଇଭଳିଆ ଘଟ ସ୍ଥାପନା କରିବେ। ସେମିତି କିଛି ନାହିଁ, ଗୋଟେ ଅଖଣ୍ଡ ଦୀପ ବି ସବୁବେଳେ 9 ଦିନ ଧରିକି ଜଳିବା ଉଚିତ। ତା ସାଙ୍ଗରେ ଆପଣ ଯେତେ ମାଆଙ୍କର ମନ୍ତ୍ର ଓଁ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ୍ଚେ ନମଃ, ଏ ମନ୍ତ୍ରକୁ ଯେତେ ଅଧିକା ଜପ କରିପାରିବେ ସେତେ ଭଲ। ଆଉ ତା ସାଙ୍ଗରେ ନନଭେଜ୍ ଖାଇବେ ନାହିଁ, ଭେଜିଟେରିଆନ୍ ଫୁଡ଼୍, ପିଆଜ, ଅଦା, ରସୁଣ ଏସବୁ ଖାଇବେ ନାହିଁ। ଭେଜ୍ ସାତ୍ତ୍ୱିକ ଖାଦ୍ୟ ଆପଣ ଖାଇବେ।